ତ ହାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସୁଭଦ୍ରାକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନଙ୍କର ବି ପଇସା ଆସିନଥିଲା, ସେମାନଙ୍କୁ କୁହାଯାଇଥିଲା ଯେ ଷ୍ଟାଟସ୍ କେମିତି ଦେଖିପାରିବେ। ଆପଣମାନେ ଜନସେବା କେନ୍ଦ୍ରକୁ ଦୌଡ଼ୁଥିଲେ, କିନ୍ତୁ ଆମେମାନେ ବି ଫେରେଇ ଦଉଥିଲୁ ଯେ ଆମ ପାଖରେ କୌଣସି ଅପସନ୍ ନଥିଲା। ଏବେ ଗୋଟେ ନୂଆ ଅପସନ୍ ଯୋଡ଼ି ହେଇଛି, ନାଗରିକ ଲଗଇନ୍। ଆପଣ ନିଜେ ନିଜ ଫୋନରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି, ତାକୁ ଦେଖିପାରିବେ। ତ ଆସନ୍ତୁ, କମ୍ପ୍ୟୁଟର ସ୍କ୍ରିନରେ ଯାଇ କେମିତି ଚେକ୍ କରିବା ମୁଁ ଦେଖେଇ ଦଉଛି। ତାପରେ ନିଜ ମୋବାଇଲରେ ଆପଣ ନିଜେ ଷ୍ଟାଟସ୍ କିମ୍ବା ସୁଭଦ୍ରା ଯୋଜନା ଲେଖି ଏଣ୍ଟର କରନ୍ତୁ। ତାପରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ନାଗରିକ ଲଗଇନ୍ ଦେଖେଇବ। ସେଇଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ଗୋଟେ OTP ଯିବ। OTPଟି ଏଣ୍ଟର କରନ୍ତୁ। OTP enter କଲା ପରେ ଷ୍ଟାଟସ୍ ଦେଖେଇଦବ। ଏଇଠି ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି ଆଉ eKYC ପ୍ରକାର OTPରେ ହେଇଛି। eKYC ସ୍ଥିତି କମ୍ପ୍ଲିଟେଡ୍, ନାଁ ବି ଦେଖଉଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଲାଇକ୍ ନିଶ୍ଚିତ କରିବେ।